ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ପ୍ରସିଦ୍ଧ ଲାଲସା ବାବାଙ୍କ 50ତମ ଉର୍ସ ମେଳା ଗତକାଲି ପ୍ରଥମ ଦିବସ କାର୍ଯ୍ୟକ୍ରମ ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା ତଥା ପୋଲିସ ପ୍ରଶାସନର ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା ଶୋଭାଯାତ୍ରାରେ ଆସି ଲାଲସା ବାବାଙ୍କ ପବିତ୍ର ସମାଧି ଉପରେ ଚାଦର ଚଢ଼ାଇ ସର୍ବମଙ୍ଗଳ ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ଲାଲସା ବାବା ମଜାର କମିଟି ଆନୁକୂଲ୍ୟରେ ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା, ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ, ବ୍ଲକ ପ୍ରତିନିଧି ଅରୁଣ ସାମଲ, ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ପବନ କରଦିଆ, ପୂର୍ବତନ ଉପନଗରପାଳ ଇଫ୍ତିକାର ଅହମ୍ମଦ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କୁ ପାରମ୍ପରିକ ପଗଡ଼ି ପିନ୍ଧାଇ ସମ୍ମାନିତ କରାଯାଇଥିଲା। ଲାଲସା ବାବାଙ୍କ ଉର୍ସ ମେଳା ଶାନ୍ତି ଶୃଙ୍ଖଳା ସହ ପାଳନ ନିମନ୍ତେ ଜିଲ୍ଲା ଏସ୍ପି ଅମୃତ ପାଲ କୁରଙ୍କ ନେତୃତ୍ୱରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ସହ ବ୍ୟାପକ ସୁରକ୍ଷା ଗ୍ରହଣ କରିବା, ବିଭିନ୍ନ ଛକ ରାସ୍ତା ଲାଲସା ବାବା ମଜାରଠାରେ ରାଜଗାଙ୍ଗପୁର ପୋଲିସ ମୁତୟନ କରାଯାଇ ବିଜୁ ପଟ୍ଟନାୟକ ଛକରୁ ମୁଖ୍ୟ ରାସ୍ତା ସମସ୍ତ ଗାଡ଼ି ଚଳାଚଳ ନିଷିଦ୍ଧ ଘୋଷଣା କରାଯାଇଥିଲା। ଉର୍ସ ମେଳା ନିମନ୍ତେ ବିଭିନ୍ନ ସ୍ଥାନରୁ ଆସୁଥିବା ଗାଡ଼ି ସୂତାମିଲ ପଡ଼ିଆଠାରେ ପାର୍କିଂ ବ୍ୟବସ୍ଥା ସହ ରାସ୍ତାଘାଟରେ ଆଲୋକୀକରଣ ହୋଇଥିଲା। ଉକ୍ତ ମେଳାରେ ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରି ବାବାଙ୍କୁ ଚାଦର ଚଢ଼ାଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ କିଶୋର ଦାସ, ଆଡିସନାଲ ଏସ୍ପି ମିଶ୍ରବାବୁ ତଥା ଜିଲ୍ଲାରୁ ବହୁ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଶୋଭାଯାତ୍ରା ମେଳା ସୁଚାରୁ ରୂପେ ତୁଲାଇଥିଲେ। କାର୍ଯ୍ୟକ୍ରମରେ ମଜାର କମିଟି ପକ୍ଷରୁ ଉପଦେଷ୍ଟା ଅଶୋକ ଦାସ, ଜାଫର ମୋବିନ, ଏମ୍ଡି ନସିମ ତିଗଲା, ଜୁଲ୍ଲୁ ବାବୁ, ଏମ୍ଡି ଉମର, ନବାବ ବାବୁ, ଇସ୍ତିହାମ ଅହମ୍ମଦ, ଏମ୍ଡି ଏଜାଜ, ଏମ୍ଡି ସାହିଦ, ଏମ୍ଡି କାଲିମ, ଆସିଫ ରାଜା, ସୁରେଶ ବାରିକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ନାଗରିକଙ୍କ ଉପସ୍ଥିତିରେ ମୁମ୍ବାଇରୁ ଆସିଥିବା ଧାର୍ମିକ ଗୁରୁଙ୍କ ଧର୍ମସଭା ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ରାଜଗାଙ୍ଗପୁର ପ୍ରସିଦ୍ଧ ଲାଲ ବାବା ଶାହଙ୍କର ଉର୍ସ, 50ତମ ଉର୍ସ ହେଉଛି। ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ମୁଁ ସର୍ବଶକ୍ତିମାନ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି, ଲାଲ ବାବାଙ୍କର ଆଶୀର୍ବାଦ ରାଜଗାଙ୍ଗପୁର ବହୁତ ଭଲରେ ରହୁ, କୁଶଳ ମଙ୍ଗଳରେ ରହୁ, ସମସ୍ତେ ରାଜଗାଙ୍ଗପୁରରେ ଉନ୍ନତି କରନ୍ତୁ, ଭାଇଚାରାର ସହରକୁ ଆଉ ଆଗକୁ ବଢ଼ାନ୍ତୁ, ଏଇଠି କିଛି କାହାକୁ ଅସୁବିଧା ନ ହଉ, ଏଇଟା ମୋର ପ୍ରାର୍ଥନା। ଆଉ ମୁଁ ଏ ଲାଲ ବାବା ଶାହଙ୍କର ମଜାରରୁ ସମସ୍ତଙ୍କୁ ଉର୍ସ ପାଇଁ, ଏ 50ତମ ଉର୍ସ ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଯେତେ ବି ଭାରତବାସୀ ହୁଅନ୍ତୁ, ବିଶ୍ୱରୁ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ବହୁତ ପ୍ରସିଦ୍ଧ ଏଇଟା ଆମର ମଜାର। ଏଇଠି ଯିଏ ଯାହା ବି ଆମର ମନସ୍କାମନା ସହୃଦୟ ଭଲ ହୃଦୟରେ ଯେତେବେଳେ ଆମେ ମାଗୁଛୁ, ସବୁ ଜିନିଷ ମିଳୁଛି। ଆଉ ମୁଁ ସମସ୍ତଙ୍କ ପାଇଁ ଆଉ ଥରେ ପ୍ରାର୍ଥନା କରିବି, ଖାଲି ରାଜଗାଙ୍ଗପୁରବାସୀ ନୁହେଁ, ପୁରା ବିଶ୍ୱବାସୀ ଶାନ୍ତିରେ ରହନ୍ତୁ, ସମୃଦ୍ଧିରେ ରହନ୍ତୁ, ସ୍ୱସ୍ଥ ରହନ୍ତୁ, ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ।
लाल बाबा का बहुत अच्छा शानदार होता है। आपस में सब हम लोग मिलजुल के एक साथ यहाँ पर दिखता इंसान हर एक पर अपना अपना आदमी लोगों और बहुत अच्छा यहाँ पर होता है। बाबा का करम है हमारे राजगांगपुर में। आप देख सकते हैं ज़ायरीन लोगों का भीड़ कितनी ही आ रही है।
वासी सब मिलजुल के, हिंदू, मुसलमान, सिख, ईसाई सब मिल के इस साल 50 साल का बना रहे अच्छा से मिलजुल के। आज का हम लोग का तकरीर का प्रोग्राम है आज।
कल का?
कल कवाली का प्रोग्राम है।